ହିନ୍ଦୀ ବି ଯାଉଛନ୍ତି, ଓଡ଼ିଆ ବି ଯାଉଛନ୍ତି।
ଓଡ଼ିଆରେ କମ୍ ଯାଉଛି?
ନାଇଁ, ଯାଉଛନ୍ତି ତ, ଆମେ ତ ଦେଖୁ ଯାଉଛନ୍ତି।
ଅନୁଭବ ମହାନ୍ତି ଟ୍ୱିଟ୍ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ପ୍ରେକ୍ଷାଳୟ ଯଦି ନ ବଢ଼ିବ ସିନେମା ରିଲିଜ୍ ହେଲେ ବି।
ବଡ଼ ବଡ଼ ମୁଣ୍ଡିଆଳ ଅଛନ୍ତି, ସେମାନେ ଉତ୍ତର ଦେବେ ଆର।
ପୁନିତ ସାର୍ଙ୍କୁ ଦେଖିଲେ?
ହଁ, ବସିଛନ୍ତି, ଆମର ପଛପଟେ ବସିଛନ୍ତି ପୁନିତ ସାର୍। ଦୁର୍ଯ୍ୟୋଧନଙ୍କୁ ସାମ୍ନାରେ ଦେଖି ଖୁସି ଲାଗୁଛି।
ଭାଇ, ଯେତିକି ଡର ଲାଗିଲା ନା ଆପଣ ତାଙ୍କ ସହିତ?
ଡର ଲାଗେ, କେମିତି ହେଇଛନ୍ତି, ସେ ଖୁଙ୍କାର ଦେଖାଯାଉଛନ୍ତି।
ଠିକ୍ ଅଛି ଭାଇ, thank you.
Thank you so much.
ମିଳୁଛି, ଆପଣ କ'ଣ କହିବେ?
ହଁ, ଅଲରେଡ଼ି ବହୁତ ଦିନ ମୁଭି ହେଇଗଲାଣି ରିଲିଜ୍ ହେବାର, କିନ୍ତୁ ଏପର୍ଯ୍ୟନ୍ତ ବି କ୍ରେଜ୍ ରହିଛି। ଆମେମାନେ ବି ଦେଖୁଛୁ ମୁଭି, ବହୁତ ବଢ଼ିଆ ହେଇଛି। ମୁଁ ଏବେ ବି ଆସିଥିଲି, ଏବେ ବି ହଲ୍ ହାଉସଫୁଲ୍ ଅଛି।
ଆପଣ ଭାଇ କେତେ ଥର ଫିଲ୍ମ ଦେଖିଲେଣି ଚ୍ୟାଲେଞ୍ଜଟା?
ହଁ, ମୋର ଦୁଇଥର ହେଇଯିବ।
ଆପଣଙ୍କୁ ମାନେ କେମିତି ଲାଗିଲା ଫିଲ୍ମ? ଗୋଟେ ଆକ୍ସନ୍ ମୁଭି ଆଉ ହାଇ ବଜେଟ୍ର ଗୋଟେ ମୁଭି, ତଥାପି ଓଡ଼ିଆ ଫିଲ୍ମ ହିସାବରେ ଆପଣଙ୍କୁ କେମିତି ଲାଗିଲା?
ହଁ, ଆମର ଯେଉଁ ମାନେ ଯେତିକି ଆମର ବଜେଟ୍ ଲାଗୁଛି, ପୁରା ଦେଖାଯାଉଛି ଫିଲ୍ମଟାରେ, ପ୍ରତିଟି ସିନ୍ରେ ଦେଖାଯାଉଛି। ଗୋଟେ ମାନେ ଓଡ଼ିଆ ଫିଲ୍ମରୁ ଉର୍ଦ୍ଧ୍ୱରେ ଲାଗୁଛି ମୋତେ। ଓଡ଼ିଆ ଫିଲ୍ମ ଯେମିତି ଲାଗେ, ତାଠୁ ଉର୍ଦ୍ଧ୍ୱରେ। ପ୍ରତିଟି ସ୍କ୍ରିନ୍ ଆପଣ ଦେଖିବେ, ଗୋଟେ ରିଚ୍ ରିଚ୍ ଲାଗୁଛି।
ଭାଇ, ଏବେ ୟୁଟ୍ୟୁବର୍ସ ମାନେ ଓଡ଼ିଆ ଫିଲ୍ମରେ ବି ନିଜର କମାଲ ଦେଖାଉଛନ୍ତି, ଯେମିତି ସନ୍ତୁ ଭାଇ ବି ଦେଖାଉଛନ୍ତି। ଆପଣ ବି ଫିଲ୍ମରେ ବହୁତ ଥର ଆସିଲେଣି। କ'ଣ କହିବାକୁ ଚାହିଁବେ, ଯେତେବେଳେ ଜଣେ ପ୍ରଡ୍ୟୁସର କିମ୍ବା କ'ଣ ଫିଲ୍ମରେ ୟୁଟ୍ୟୁବର୍ସ ମାନଙ୍କୁ ନିଅନ୍ତି, କାହିଁକି ନିଅନ୍ତି ବୋଲି ଆପଣଙ୍କୁ ଲାଗେ?
କଳାକାରକୁ ନିଅନ୍ତି। ୟୁଟ୍ୟୁବର୍ସ ମାନେ ୟୁଟ୍ୟୁବରେ ଯେଉଁମାନେ କରୁଛନ୍ତି, ତାଙ୍କୁ ୟୁଟ୍ୟୁବର୍ସ କୁହାଯାଉଛି। ସେମାନେ କଳାକାର ବାଛିକି ନେଉଛନ୍ତି, ଯିଏ ଭଲ କରୁଛି ନେଉଛନ୍ତି।
ଯୋଉ ୟୁଟ୍ୟୁବର
ପୁରା ଦର୍ଶକଙ୍କର ଇଚ୍ଛା ଶକ୍ତି ଯେଉଁ ପଟକୁ ରହିଛି, ମିଶ୍ର ରହିଛି।